अच्छा गुड्डू, आप कहाँ जा रहे हो?
ଆଉ ଗୁଡୁ ତାର ଜ୍ୟାକେଟ ଖୋଲିକି ଫିଙ୍ଗି ଦେଇ ସାରିଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍, ବର୍ତ୍ତମାନ ଆମର ମାନେ ବ୍ରସ୍ ଫ୍ରସ୍ କରି ସବୁ ଖିଆ ପିଆ ଚାଲିଛି। ଆଉ ଯେଉଁ କାଲି ମାନେ ନାଇଟ୍ରେ କେକ୍ ହେଇଥିଲା, ସବୁ କେକ୍ ଅଛି ଆଉ ଚା ବି ଖାଉଛି। ଗୁଡୁ ତାର ଏଠି ତାର ବସିକି ମୋବାଇଲ ଦେଖିଛି, ଓଟ୍ସ ଖାଉଛନ୍ତି। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ଖାଉଛନ୍ତି ଏଠି କେକ୍। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆକ୍ଚୁଆଲି ଆଜି କ'ଣ ହେଇଛି, ଗୁଡୁର ହେଇଗଲାନି 2 ବର୍ଷ ପ୍ଲସ୍ ହେଇଗଲାନି, ତାକୁ ଆମେ ଆଡ଼ମିସନ୍ କରିବା ସ୍କୁଲରେ। ଆଉ ଆଜି ଆମେ ଯାଉଛେ ସେଇ ମାନେ ସ୍କୁଲ ଦେଖିବା, ଦୁଇ ଚାରିଟା ସ୍କୁଲ ଦେଖିବା ଯେଉଁଠି ଭଲ ଲାଗିବ, ତ ଦେଖି ତାକୁ ଆଡ଼ମିସନ୍ କରିଦେବା। ଆଉ ତ ଚାଲନ୍ତୁ, ଆଜି ଗୋଟେ ଆମ ସେ କଲୋନୀ ପାଖରେ ଗୋଟେ ସ୍କୁଲ ଅଛି, ଆମେ ସେଇଠି ଆଗରେ ଯିବା। ସେଠି କେମିତି ତାର କ'ଣ ଫ୍ୟାସିଲିଟି କ'ଣ ଅଛି କ'ଣ ନାହିଁ, ସେଠି ଡିଟେଲ୍ ବୁଝିବା। ବୁଝି ସାରିଲା ପରେ ପୁଣି ଯଦି ଟାଇମ୍ ହେବ ନେକ୍ସଟ ସ୍କୁଲ ଦେଖିବା ପାଇଁ ଯିବା। ନା ମୁଁ ମୋର ମାନେ ବର୍ତ୍ତମାନ ଅଛି ନାଇଟ୍ ସିଫ୍ଟ ଅଛି, ମୁଁ ଆସିକି ପୁଣି ଡ୍ୟୁଟି ଯିବି। ଆଉ ତ ମୁଁ ରେଡ଼ି ହେଇଗଲିଣି, ତାଙ୍କ ମା ତାଙ୍କର ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଏବେ ଯିବା। ଗୁଡୁ, अच्छा गुड्डू, आप कहाँ जा रहे हो? स्कूल जा रहे। तो ठीक है।
ସମସ୍ତେ ରେଡି।
ଇଏ ବି ready ହେଇଗଲାଣି।
ସ୍କୁଲ ଦେଖା ହବ ଟିକେ କଣ କୋଉଟା ଆଡମିସନ କରିଦବା ଅଳ୍ପ ଦିନ ଭିତରେ ଆଉ।
हाँ, ठीक है, ତ ଚାଲନ୍ତୁ ଏବେ ଯିବା।
ତ ଆମେ ସ୍କୁଲ ପାଖରେ ପହଞ୍ଚିଗଲୁ ଆଉ ଏବେ ଯାଉଛୁ ଟିକେ ସ୍କୁଲ ଭିତରକୁ, ବୁଝାବୁଝି କରି ଆସିବା କ'ଣ କେମିତି। ସ୍କୁଲ ବାହାରେ ହିଁ ଛିଡ଼ା ହେଇଛୁ। ଗୁଡୁ, आप कहाँ आए हो? आप कहाँ आए हो? ସ୍କୁଲ। ଓକେ, ତ ଚାଲନ୍ତୁ ଯିବା ଆଉ ବୁଝାବୁଝି କରିକି ଟିକେ ପୁଣି ଯିବା
ये क्या है गुरु आप?
ଛାଡ଼।
ତ ଠିକ୍ ଅଛି ସାଙ୍ଗମାନେ, ଆମେ ଯାଇଥିଲୁ ଭିତରକୁ, ବୁଝାବୁଝି କଲୁ ଆଉ ଫ୍ୟାସିଲିଟି ସବୁ ମାନେ ତାଙ୍କ ସବୁ ଭଲ ଲାଗିଲା, ମ୍ୟାମ୍ ସହ କଥା ହେଲୁ। ବାକି ଆମେ ୟା ପରେ ଆଉ ଗୋଟେ ସ୍କୁଲ ଯିବୁ, ସେଟା ବି ଦେଖିବୁ।
ମାନେ ଯୋଉ ବି ସ୍କୁଲ ଦେଖିବୁ ଆଉ ପାଖାପାଖି, ମାନେ ବେଶୀ ଦୂରକୁ ଆମେ ଛାଡ଼ିବାକୁ ଚାହୁଁନୁ।
ପାଖାପାଖି,
ଷ୍ଟାଣ୍ଡାର୍ଡ 1 ପର୍ଯ୍ୟନ୍ତ ଯୋଉ ପାଖାପାଖି ଯୋଉ ଦି ତିନିଟା ସ୍କୁଲ ଅଛି, ଆଚ୍ଛା, ଷ୍ଟାଣ୍ଡାର୍ଡ 1 ଯାଏ ପାଖାପାଖି ଯୋଉ ଯେତିକି ସ୍କୁଲ ଅଛି ସେଟା ଟିକେ ବୁଝାବୁଝି କରିବୁ ଯୋଉ ଦିଟା ଖଣ୍ଡେ, ଆଉ ତା ଭିତରେ ଯୋଉଠି ଭଲ ଲାଗିବ ଆମେ ସେଇଠି ଆଡମିସନ କରିବୁ। ପୁଣି standard one ଛାଡ଼ିବୁ।
ନର୍ମାଲ ମାନେ ନର୍ମାଲ ସ୍କୁଲ ଆଡମିସନ କରିବା।
କାହିଁକିନା ବର୍ତ୍ତମାନ ଆମେ ଟିକେ ତାକୁ ଡିଷ୍ଟାନ୍ସରେ ଛାଡ଼ିବାକୁ ଚାହୁଁନୁ। ପୁରା ଘର ପାଖାପାଖି ଯୋଉଟା ସେଇଠି ହିଁ ଛାଡ଼ିବୁ।
ଛାଡ଼ିବୁ। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ ଆଗକୁ ଆଉ କ'ଣ ହେବାର ଅଛି ଆଉ।
ଆମେ ସ୍କୁଲ ଦେଖିକି ଆସି ସାରିଲୁଣି ଆଉ ଏବେ ଆସିକି ଘରେ ପହଞ୍ଚିଲୁଣି। ଆସିଲା ବେଳକୁ ମୁଁ ଟିକେ ଥ୍ରେଡ଼ିଂ କରିକି ଆସିଲି, କାହିଁକିନା ଘରକୁ ଯିବା ପୂର୍ବରୁ କରିଥିଲି ଆଉ ସେବେଠୁ ହେଇନଥିଲା। ତ ଆସିସାରିଲିଣି। ଆଉ ୟାଙ୍କର ବି ସେକେଣ୍ଡ ସିଫ୍ଟ ଅଛି, ଖାଇକି ଡ୍ୟୁଟି ଯିବେ। ତ ମୋର ଭାତ ଆଉ ଭଜା ଡାଲି ସବୁ କରିଦେଇ ଯାଇଥିଲି, ଖାଲି ଡାଲିଟା ବଘରା ହେବ। ଯାଉଛି ଡ୍ରେସ୍ ବଗେରା ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇକି ପୁଣି ରୋଷେଇ କାମ ସାରିବି, ସେ ପୁଣି ଖାଇବେ। ଆଉ ଗୁଡୁ ତାର ଜ୍ୟାକେଟ୍ ଖୋଲିକି ଫିଙ୍ଗି ଦେଇ ସାରିଲାଣି। ବା ଆଜି ମୌସମ ଏତେ ଖରାପ, ମାନେ ପୁରା ଥଣ୍ଡା ହାୱା ଦଉଛି, ବହୁତ ଜୋରସେ ଥଣ୍ଡା ହାୱା ପିଟୁଛି ଟିକେ। ମାନେ ମୌସମ ଚେଞ୍ଜ କରିଥିଲା, ଥଣ୍ଡାରୁ ଟିକେ ମୁକ୍ତି ମିଳିଥିଲା। ଆଉ ଆଜି ଏତେ ମୌସମ ଖରାପ କରିଛି, ମାନେ ପୁରା ବହୁତ ଥଣ୍ଡାରୁ ଟିକେ ମୁକ୍ତି ମିଳିଥିଲା, ଥଣ୍ଡା ଟିକେ କମି ଯାଇଥିଲା। ଆଜି ପୁରା ମୌସମ ଖରାପ, ମାନେ ସକାଳୁ ଏତେ ଜୋରସେ ପବନ ଦଉଛି, ସେଥିପାଇଁ ବହୁତ ଜୋରସେ ଥଣ୍ଡା ବି ଲାଗୁଛି। ଆଉ ତ ଯାଉଛୁ, ତ ଗୁଡୁର ତ ଯାଇଥିଲୁ, ବୁଝାବୁଝି କରିକି ଆସିଲୁ ଦୁଇଟା ସ୍କୁଲ, ଆଉ ତା ଭିତରୁ ଗୋଟେ ସ୍କୁଲରେ ଆଡ଼ମିସନ୍ କରିବୁ। ଆଉ ହେଉଛି ଆଉ 2 ସପ୍ତାହ ଭିତରେ ଯାଇକି ଆଡ଼ମିସନ୍ କରିଦେବୁ ଗୁଡୁର। ଆମର ଗୁଡୁ ମା ଅଳ୍ପ ଦିନ ଭିତରେ ସ୍କୁଲ ଯିବ। ମୁଁ ତାର କାଲି କହିଲି ଗୁଡୁ ସ୍କୁଲ ଯିବା କି ଖୁସି। ମା ଝିଅ ଆମର ଖାଇ ପିଇକି ଆସିଗଲୁ, ବର୍ତ୍ତମାନ ଶୟନ କକ୍ଷରେ ପଦାର୍ପଣ। ଆଉ ଆକ୍ଚୁଆଲି ଡାଲି ଭଜା କରିଦେଇଥିଲି, ଶିମ୍ବ ଆଉ କ'ଣ କଦଳୀ ଆଳୁ ମିଶେଇ ଭଜା ଡାଲି। ଆଉ ଟାଇମ୍ ହେଲା, ସକାଳୁ ଜଲ୍ଦି ଜଲ୍ଦି ଉଠିକି ରୋଷେଇ ସାରିଲି, ପୁଣି ସାରିକି ଗଲୁ ସିଆଡ଼େ। ଆଉ ଆସିକି ଖାଲି ଡାଲିଟା ପଘାରିକି ଖାଇ ପିଇ ଦେଇକି ସେ ତାଙ୍କର ଗଲେଣି ଅଫିସ୍। ଆମେ ଆମର ଟିକେ ଖାଇ ପିଇକି ଆସିଲୁ, ଟିକେ ଗଡ଼ପଡ଼ ହଉଛୁ, ଶୋଇଛି। ଆଉ आप गुड्डू, आप आज कहाँ गए थे?
स्कूल।
स्कूल। आपको स्कूल अच्छा लगा? कैसा लगा? स्कूल आप स्कूल जाओगे? हम्म? आप जब स्कूल जाओगे तो क्या क्या लेके जाओगे साथ में?
शर्ट।
हैं?
शर्ट।
साठ क्या बोल रहे हो मुझे? नहीं, बताओ क्या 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 लेके जाओगे, बताओ क्या क्या?
बैग।
बैग और?
कटर।
कटर, ओके, और?
पेंसिल।
पेंसिल और?
बोतल।
बोतल, ओके, और?
बुक।
बुक। और क्या लेके जाओगे? और खाना लेके जाओगे? टिफिन लेके जाओगे? हम्म?
आलू रोटी मीठा।
ଆଲୁ ରୁଟି ମିଠା ନେଇକି ଯିବ। ହଉ ଚାଲ, ଏବେ ଶୋଇପଡ଼ିବା ଆଉ ଉଠିକି ଦେଖିବା ପରେ କ'ଣ ହେଉଛି ଆଗକୁ ଆଗକୁ ଭିଡ଼ିଓରେ। ଆଉ ଶୋଇପଡ଼ିବା ଏବେ। ଓକେ, सो जाओ अभी।
ତ ସାଙ୍ଗମାନେ, ଆମେ ଆଜି ଶୋଇପଡ଼ିଥିଲୁ ଆଉ ଶୋଇ ଉଠିକି କାମ ଦାମ ସାରିକି ଏବେ ଟିକେ ଚାହା ନେଇକି ଆସିଲି। ଚାହା ପିଆ ହେଉଛି, ଚାହାରେ ମିକ୍ସଚର୍ ପଡ଼ିକି ମୋର ପିଆ ହେଉଛି। ଆଉ ଗୁଡୁମା ତାର ବସିକି ଏଠି ପାଠ ପଢ଼ୁଥିଲା। ପଢ଼ି ସାରିକି ଆଜି ଟିକେ କଲର୍ କରୁଛନ୍ତି ମ୍ୟାଡ଼ାମ୍। कलर कर रहे हो ଗୁଡୁ?
ओके।
ओके कुछ ओके। क्या कलर कर रहे हो? क्या कर रहे हो?
Parrot.
Parrot. ସେ ତାର କଲର୍ କରୁଛି। ଆଜି ଆକ୍ଚୁଆଲି ମୌସମଟା ଖରାପ। ମୌସମ ମାନେ କ'ଣ, ଖରା ଠିକଠାକ କରିଥିଲା, ଖରା ଠିକଠାକ କରିଥିଲା, କିନ୍ତୁ ଏତେ ଜୋରସେ ପବନ ଆଜି, ମାନେ ବହୁତ ତେଜ ଆଜି ପବନ ଦଉଥିଲା, ବହୁତ ଜୋରସେ ଆଜି ପବନ ଦଉଥିଲା। ସକାଳୁ ଉଠିଲା ପରେ ମୁଁ କହିଲି, ଭଗବାନ, ଏତେ ଜୋରସେ ପବନ ଦଉଛି, କିଏ ଯିବ ବାହାରୁ? ବାହାରିବାକୁ ଇଚ୍ଛା ହଉନି। ଥଣ୍ଡା ବି ଭାରି ଜୋର ଲାଗୁଥିଲା ପୁରା ସକାଳୁ ସକାଳୁ। ନା ଚାଲ, ଆମେ ଆକ୍ଚୁଆଲି 2 ସପ୍ତାହ ହେଲାଣି ଭାବୁଛୁ, ହଁ, ଝିଅର ସ୍କୁଲ ଯିବୁ, ଦେଖା ଦେଖି ଟିକେ ବୁଝାବୁଝି କରିକି ଆସିବୁ। ଆଜି କାଲି ପହରଦିନ ଏମିତି ହେଇକି ଟାଇମ୍ ଗଡ଼ିଗଲାଣି। ତାପରେ ଏଇ ପୂର୍ବ ସପ୍ତାହଟା ତାଙ୍କର ବି ମର୍ଣ୍ଣିଂ ସିଫ୍ଟ ଥିଲା, ସେ ସକାଳୁ ପଳେଇ ଯାଆନ୍ତି ଆଉ ସେତେବେଳକୁ ତ ସେ ଆସିଲା ବେଳକୁ ସ୍କୁଲ ବି ବନ୍ଦ ହେଇଯାଇଥାଏ, ତ ସେଥିପାଇଁ ଆଉ ଯାଇ ହୁଏନି। ତ ପୁଣି ଆଜି ମାଇଣ୍ଡ ମେକଅପ୍ କରିଥିଲୁ, ଆଜି ଯିବୁ। ଆଜି ମାଇଣ୍ଡ ମେକଅପ୍ କରିଛନ୍ତି ମାନେ ଆଜି ଯିବା। ପବନ ଦେଲେ ବି ବେଶୀ ଡିଷ୍ଟାନ୍ସ ନାହିଁ। ଆଉ ହେଉଛି ପୁଣି ଆସ୍ତେ ଆସ୍ତେ ଗାଡ଼ି ଚଲେଇକି ମୁଁ ନେଇକି ଯିବି। ତ ପୁଣି ଗଲୁ, ଏ ବୁଝାବୁଝି କରି ଆସିଲୁ। ଆଉ ଗୁଡୁମା ତାର ଆଉ କିଛି ଦିନ ଗଲେ ସ୍କୁଲ ପଳେଇବ। ଆଉ ମୁଁ ତ ପୁଣି ଗଲୁ।
Makun.
ଆଜି ପୁରା ମୌସମ ଖରାପ, ଏଇ ପବନରେ ଯାଇକି ପୁରା ମୁଣ୍ଡଟା ବି ଟିକେ ଦିଗ ଦିଗ ହେଉଛି। ମୁଁ କହିଲି ସନ୍ଧ୍ୟାବେଳେ ଟିକେ ଚାହା ପିଇଦେବା, ଭଲ ଲାଗିବ। ଆଉ ଗୁଡୁକୁ ତ ଏବେ ବସିକି ପଢ଼ଉଛି। ପୁଣି ଯିବା, ପୁଣି କ'ଣ ରୋଷେଇବାସ ହବ, ପୁଣି ରାତି ଖିଆପିଆ ହବ, ଦେଖାଯାଉ।
Pitita, pitita.
ରଧନ ବାସ୍ ସେତିକି ବୁଡ଼େଇଥା, ପୁଣି ପଡ଼ିଯିବ। ସେ ତାର ଚାହାରେ ବିସ୍କୁଟ ବୁଡ଼େଇ ଖାଉଛି। अच्छा, बैठ के, बैठ के खाना है, बैठ के, बैठ के जाओ, बैठ जाओ। ଓକେ, ତ ଚାଲିଛି ଏମିତି ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ରୋଷେଇବାସ ପୁଣି କ'ଣ କରିବା। ଆଉ 7ଟା ବାଜିଲାଣି, ଯିବା ଅଳ୍ପ ସମୟ ଟିକେ ତାକୁ ଦେଖିକି ଯିବି, ପୁଣି କ'ଣ ରୋଷେଇବାସ ହବ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଲି ଡିନର୍ ବନେଇବା ପାଇଁ।
Pakai.
ଆଉ ଆଜି ବନେଇବି ଷ୍ଟଫିଂ ଦିଆ ସୁଜି କେକ୍। କ'ଣ ବନେଇବି, କ'ଣ ବନେଇବି ଭାବି ଭାବିକି ଲାଷ୍ଟରେ ଭାବିଲି ଯେ ଠିକ୍ ଅଛି, ଆଜି ଷ୍ଟଫିଂ ଦିଆ ସୁଜି କେକ୍ ବନେଇବା। ତ ଏଠି ମୁଁ ନେଇଯାଇଛି 1.5 କପ୍ ସୁଜି। ତ ସେଥିରେ ଆଡ଼୍ କରିଦେବା 1 ପିଞ୍ଚ ଲୁଣ, 1 ପିଞ୍ଚ ବେକିଂ ପାଉଡ଼ର, 1 ପିଞ୍ଚ ବେକିଂ ସୋଡ଼ାକୁ ମୁଁ ଏମିତି ମିଶେଇକି ଆଡ଼୍ କରିଦେଇଛି। ତ ମୋ ପାଖରେ ଗୋଟେ ଛୋଟ ଦହି ପ୍ୟାକେଟ୍ ଥିଲା, ସେ ଦହି ପ୍ୟାକେଟ୍ର ଅଧା ଥିଲା, ତ ସେ ସବୁତକ ଦହି ମୁଁ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିକି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଟିକେ ପାଣି ପାଣି ଟାଇପ୍ର ରଖିକି ଆମେ ଏମିତି ବ୍ୟାଟର୍ ବନେଇବା, କାହିଁକିନା ଆମେ ଆକୁ ବର୍ତ୍ତମାନ ଗୋଳେଇ ସାରିଲା ପରେ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ସେଇ ସମୟ ଭିତରେ ଇଏ ଟିକେ ଫୁଲିଯିବ। ତ ସେଇ ସମୟ ଭିତରେ ମୁଁ ନା ପିଆଜ, କ୍ୟାପ୍ସିକମ୍ ଆଉ ବନ୍ଧାକୋବିକି ପୁରା ସରୁ ସରୁ ପତଲା ପତଲା କରିକି ନା କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ହିସାବରେ ଅଲଗା କିଛି ପରିବା ବି ଆଡ଼୍ କରିପାରିବେ। ଆପଣ ଯଦି କୋବି, ବିନ୍ସ, ଗାଜର ଏସବୁ ଆଡ଼୍ କରୁଛନ୍ତି, ତାହେଲେ ଆକୁ ନା ହାଲକା ଟିକେ କଡ଼େଇରେ ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ହିଁ ଆଡ଼୍ କରିବେ। ତ ମୁଁ ଏଠି ଏସବୁ ପରିବା ନେଇଛି, ତ ଫ୍ରାଏ ନ କରିକି ମୁଁ ଏମିତି କଞ୍ଚା ଆଡ଼୍ କରୁଛି। ଆଉ ସେଥିରେ ଅଳ୍ପ ଟିକେ ଆଡ଼୍ କରିଦେବା ଟମାଟୋକୁ ପୁରା ଛୋଟ ଛୋଟ କରି କାଟିକି। ସେଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଆଉ ଅଳ୍ପ କିଛି ଚାଟ୍ ମସଲା। ଏସବୁକୁ ଆଡ଼୍ କରିକି ଭଲ ଭାବରେ ସବୁକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ଗୋଟେ ବର୍ତ୍ତନ ନେଇପାରିବେ କୌଣସି। ସେଥିରେ ଅଏଲ୍ ଦେଇଦେବେ। ଅଏଲ୍ ଲଗେଇ ସାରିଲା ପରେ ଚାରି ସାଇଡ଼୍ ଭଲ ଭାବରେ ଲଗେଇଦେବେ। ସାଇଡ଼୍ରେ, ମଝିରେ ମୁଁ ଯେମିତି ଲଗାଉଛି, ଚାରି ସାଇଡ଼୍ ଭଲ ଭାବରେ ଲଗେଇଦେବେ, ତାକି ଆମର ଯେଉଁ ସୁଜିର କେକ୍ଟା ବନେଇବା ସେଇଟା ଭଲ ଭାବରେ ବାହାରିଯିବ। ତ ଏବେ ଦେଖନ୍ତୁ, କେକ୍ ଟିନ୍ ଆମର ରେଡ଼ି ହେଇଗଲା। ତ ସେଥିରେ ମୁଁ ଯେଉଁ ସୁଜିର ବ୍ୟାଟର୍ ଗୋଳେଇକି ରଖିଥିଲି, ସେଇଟା ବି ଟିକେ ବସିଗଲାଣି, କାହିଁକିନା ସୁଜିକୁ ଯେଉଁ ମୁଁ କିଛି ସମୟ ରଖିଦେଲି, ସେ ଟିକେ ପାଣି ବି ଅବଜର୍ଭ କରିନେଇଛି। ସେଥିପାଇଁ ମୁଁ ତାକୁ ପାଣି ପାଣି କରିକି ତା ବ୍ୟାଟର୍ଟାକୁ ଗୋଳେଇଥିଲି। ତ ସେଥିରୁ ଆମେ ଅଧା ସୁଜି କେକ୍ ଟିନ୍ରେ ଦେଇଦେବା ପ୍ରଥମେ। ତା ଉପରେ ଆମେ ଯେଉଁ ସବୁ ଗୋଳେଇକି ରଖିଥିଲେ ପରିବାର ଷ୍ଟଫିଂକୁ ତା ଉପରେ ପୁରା ଦେଇଦେବା, ଚାରି ସାଇଡ଼୍ ପୁରା ସମାନ ଭାବରେ। ଷ୍ଟଫିଂ ଦେଲା ପରେ ତା ଉପରେ ପୁଣି ଆମେ ଯେଉଁ ସୁଜିର ବ୍ୟାଟର୍ ଗୋଳେଇକି ରଖିଥିଲେ, ତାକୁ ପୁଣି ଆଉ ଅଳ୍ପ କିଛି ତା ଉପରେ ଦେଇଦେବା। ତ ଦେଖନ୍ତୁ, ଆମର ପୁରା କେକ୍ ଟିନ୍ ରେଡ଼ି ହେଇଗଲା। ୟାକୁ ଆମେ ବର୍ତ୍ତମାନ 15 ମିନିଟ୍ ପାଇଁ ବସେଇଦେବା। ଏଠି ଗୋଟେ ଡିସ୍ରେ ମୁଁ ପାଣି ଗରମ କରିନେଇଥିଲି। ତା ଭିତରେ ଦେଖନ୍ତୁ ଗୋଟେ ଷ୍ଟାଣ୍ଡ ବି ଅଛି। ତ ପାଣିଟା ଗରମ ହେଲା ପରେ କେକ୍ ଟିନ୍କୁ ଆମେ ସେ ଷ୍ଟାଣ୍ଡ ଉପରେ ରଖିଦେଇକି ଫୁଙ୍କିଦେବା ଆଉ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି। ଦେଖନ୍ତୁ ସାଙ୍ଗମାନେ, ଆମର ଷ୍ଟଫିଂ ଦିଆ ସୁଜି କେକ୍ ରେଡ଼ି ହେଇଗଲାଣି। ଆକୁ 15 ମିନିଟ୍ ପରେ ବାହାର କରିଦେଇକି କିଛି ସମୟ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ଅଲରେଡ଼ି ଥଣ୍ଡା ବି ହେଇଗଲାଣି। ତ ସାଇଡ଼୍ରେ ଟିକେ ଛୁରୀ ଚଲେଇଦେବା, ତାକି ଯଦି ବି କେଉଁଠି ଲାଗିଥିବ ଭଲ ଭାବରେ ବାହାରିଯିବ। ତ ଦେଖନ୍ତୁ, ଏମିତି ଚାରି ସାଇଡ଼୍ ଟିକେ ଛୁରୀ ଲଗେଇଦେବା। ତାପରେ ଗୋଟେ ପ୍ଲେଟ୍ର ହେଲ୍ପରେ ଆମେ ତାକୁ ବାହାର କରିନେବା। ଏମିତି ଟିକେ ପଛପଟରୁ ପ୍ରେସ୍ କରିବେ, ଆରାମସେ ବହୁତ ସୁନ୍ଦର ଭାବରେ ବାହାରିଯିବ। ୱାଓ, ଆମର ସୁଜି କେକ୍ ହେଇଗଲା ରେଡ଼ି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି ଏଇଟା କେମିତି ବନିଛି। ତ ଆମର ଷ୍ଟଫିଂ ଦିଆ ସୁଜି କେକ୍ ପୁରା ରେଡ଼ି ହେଇଗଲା। ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଲାଗୁଛି। ଆଉ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ସୁଜି କେକ୍ ବନେଇକି ନେଇକି ଆସିଲି, ଆଉ ଖାଇବା ଦେଖିବା କେମିତି ଲାଗୁଛି। ସୁଜି ଭିତରେ ପରିବା ଷ୍ଟଫିଂ ଦିଆହେଇଛି। ବହୁତ ଇଜି ପ୍ରୋସେସ୍, କମ୍ ସମୟରେ ବି ହେଇଯିବ। ଏମିତି ବନେଇକି ସକାଳେ ଆଉ ବ୍ରେକଫାଷ୍ଟ ଏମିତି ଖାଇଲେ ବି ବହୁତ ବଢ଼ିଆ। ବ୍ରେକଫାଷ୍ଟରେ ଖାଆନ୍ତୁ ବା ତ ଡିନରରେ ଖାଆନ୍ତୁ, ବହୁତ ହି ଜଲ୍ଦି ବନିଯିବ ଆଉ ବଢ଼ିଆ ଲାଗୁଛି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଜିର ରେସିପିଟି, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।